ଦେଉଳସାହି ପୂଜା କମିଟିର ସାଧାରଣ ସମ୍ପାଦକ ସଞ୍ଜିତ ନାୟକ। ଆଜିକୁ ପ୍ରାୟ ହେଉଛି 60 ବର୍ଷ ହେବ ଆମର ପୂଜା ହେଉଛି ଏଇ ଆସୁଅଛି। ଆଉ ଏ ବର୍ଷର ହେଉଛି ମୁଖ୍ୟ ଆକର୍ଷଣ କି ସାହିର ହେଉଛି ସମସ୍ତଙ୍କର ସହଯୋଗ, ପୂଜା କମିଟିର ସମସ୍ତ ଯୁବ ଛାତ୍ରମାନଙ୍କ ସହଯୋଗରେ ଆମେ ଏ ବର୍ଷ ଗୋଟେ ନୂଆ ମଣ୍ଡପ ଗୋଟେ ନିର୍ମାଣ କରିଛୁ, ଯାହାର କି 95 ହେଉଛି ପରସେଣ୍ଟ ହେଉଛି କାମ ଶେଷ ହୋଇଛି, ଆଉ 5% କାମ ରହିଛି। ଆଗକୁ ଆମେ ଚାନ୍ଦି ମେଢ଼ କରିବା ପାଇଁକି ପ୍ରିପେୟାର ହେଇଛୁ, ଯେ କି 2026 ସୁଦ୍ଧା ଚାନ୍ଦି ମେଢ଼ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଆଉ ଏହା ବି ଆଶା ଅଛି ଯେ ଦେଉଳ ସାହିର ସମସ୍ତଙ୍କ ଗ୍ରାମବାସୀଙ୍କର ସହଯୋଗ, ଯୁବ ଛାତ୍ରଙ୍କର ସହଯୋଗରେ ଆମେ ଚାନ୍ଦି ମେଢ଼ଟି କରିପାରିବୁ। ମାଆଙ୍କର ହେଉଛି ସପ୍ତମୀ ପୂଜା ହୋଇଛି, ହେଇକି ସମ୍ପୂର୍ଣ୍ଣ ହୋଇଯାଇଛି। ଆସନ୍ତାକାଲି ଆମର ମାଆଙ୍କର ଅଷ୍ଟମୀ ପୂଜା ହେବ। ଅଷ୍ଟମୀ ପୂଜାରେ ହେଉଛି 2000 ଲୋକଙ୍କର ଶ୍ରଦ୍ଧାଳୁଙ୍କୁ ଦହି ପଖାଳର ହେଉଛି ମହାପ୍ରସାଦ ଆୟୋଜନ କରିଛୁ। ତା ସହିତ ବୁନ୍ଦି ଭୋଗ 5-6 ହଜାର ଲୋକଙ୍କର ଯେଉଁ ଗ୍ରାମବାସୀରେ ବଣ୍ଟାଯିବ। ବର୍ଷ ତ ସଜବାଜ କିଛି ନୂଆ ହେଇନି, ମାଆଙ୍କର ଯାହା ହେଉଛି ସାଜ ହେଉଛି ଥିଲା ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ଖାଲି ଆମର ଚାନ୍ଦି ମେଢ଼ ହେଉଛି କାର୍ଯ୍ୟ ହେଉଛି ଆରମ୍ଭ ଚାଲିଛି। 2026 ସୁଦ୍ଧା ସରିବ ବୋଲି ଆମର ପୁରା ଆଶା ଆଉ ମାଆଙ୍କ ଉପରେ ବିଶ୍ୱାସ ଅଛି। ମଧ୍ୟ ହେଉଛି କଟକ ହେଉଛି ହଜାର ବର୍ଷର କଟକ, ଭାଇଚାରା ଯେଉଁ ଭଳିଆ ଅଛି, ଅଲଗା ହେଉଛି ଷ୍ଟେଟ୍ମାନଙ୍କୁ ମାନେ ଆମେ ଦେଇ ଆସିଛୁ ଭାଇଚାରାର ଗୋଟେ ଯେଉଁଭଳିଆ ସମ୍ପର୍କ ହେଉଛି ରହୁଛି ନିଜ ନିଜ ଭିତରେ, ସେମିତି ରହୁ ବୋଲି। ଆଉ ମିଳିମିଶି ଆମେ ପୂଜା କରୁ। ବିଭିନ୍ନ ବର୍ଗର ହିନ୍ଦୁ, ମୁସଲିମ, ଶିଖ, ବୁଦ୍ଧ ସବୁ ମିଶିକି ଆମେ ଦଶହରା ପାଳନ କରିଥାଉ। ଆଉ ଏଇ ଦଶହରା ପାଳନ କରିକି ପୁରା ଆନନ୍ଦ ଉଲ୍ଲାସ ସହିତ ବି ଏ ଗୋଟେ ବର୍ଷ ପାଇଁ ଆମେ ଅନେକ ଅପେକ୍ଷା କରି ରହିଥାଉ ପୁରା କଟକବାସୀ, ସହରବାସୀ। ଆଉ ଏ ଦିଗ୍ଦର୍ଶନ ହେଉଛି ଭାରତ ବର୍ଷରେ ବି ହେଉଛି ଭଲ ଗୋଟେ ଆଗକୁ ହେଉଛି ପ୍ରୋତ୍ସାହିତ କରୁଛି। ଦେଉଳ ସହିତ ହେଉଛି ମାନେ ଗୋଟେ ଶାନ୍ତି ସାହି, ଯେଉଁଠିକି ହେଉଛି ଝଗଡ଼ା, ପାଟିତୁଣ୍ଡ, ଜୁଲୁମ କିଛି ନଥାଏ। ଏଠି ହେଉଛି ମାନେ ମାଆଙ୍କର ହେଉଛି ପାଇଁକି ସମସ୍ତେ ଆଗେଇ ଆସୁଛନ୍ତି, ସହଯୋଗ କରନ୍ତି। ଆଜି ସେଇ ସହଯୋଗରେ ଆମର ଏ ମଣ୍ଡପଟା ହେଇପାରିଛି। ଭାଇଚାରାର ଉପରେ ବେଶୀ ଆମେ ନିର୍ଭର କରୁ ଦେଉଳ ସାହି ପୂଜା କମିଟି। ଦେଉଳ ସାହିର ବିଶେଷ ହେଉଛି ଆମର ଗୋଟେ ବାବାଙ୍କର ମନ୍ଦିର ଅଛି ଆଗରେ, ସାଇବାବା ମନ୍ଦିର। ଆଉ ବହୁତ ସର୍ବପ୍ରଥମ ବହୁତ ପୁରାତନ ହେଉଛି ହନୁମାନ ମନ୍ଦିର। ଏହିପରି ଦୁଇଟା ମନ୍ଦିର ଅଛି। ଗ୍ରାମ ଦେବତୀ ଆମର ଅଛନ୍ତି ମା ସ୍ୱର୍ଣ୍ଣଦେବୀ। ଦଶହରା ଦିନ ତ ସମ୍ପୂର୍ଣ୍ଣ କିଛି ପ୍ଲାନିଂ ନାହିଁ। ଆମର ହେଉଛି ଅଷ୍ଟମୀଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ହେଉଛି ଆମେ ମଣ୍ଡପ ପାଇଁ ସବୁ କାମ କରିଛୁ, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟ ଆମେ ବନ୍ଦ କରିଛୁ ଏ ବର୍ଷ। କମିଟି ବି ହେଉଛି ସମସ୍ତଙ୍କର ସହଯୋଗରେ ନେଇକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଛୁ। ଚାନ୍ଦି ଯେବେଠୁ ଆମର ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 5-6 ଦିନ କରିକି ଚାଲିବ, ଷଷ୍ଠୀଠୁ ଆରମ୍ଭ କରିକି ଦଶମୀ ପର୍ଯ୍ୟନ୍ତ। ବର୍ଷ ପ୍ଲାନିଂ ଅଛି ଯେ ସକାଳ 9ଟାରୁ ଆମର ହେଉଛି ମା ବାହାରିବେ, ସାହି ହେଉଛି ବୁଲିବେ। ସାହି ବୁଲିଲା ପରେ ହେଉଛି ଆମେ ରାତି 12ଟାରୁ 1 ଭିତରେ ଦେବୀଗଡ଼ାରେ ମାଆଙ୍କୁ ବିସର୍ଜନ କରିବୁ। ତା ସହିତ ହେଉଛି ବ୍ରହ୍ମପୁରରୁ ହେଉଛି ଆମର ବ୍ୟାଣ୍ଡ ଆସିଛି, ଆଉ ଗୋଟେ ଛୋଟ ବଲାଙ୍ଗୀର ବାଜା ଏବଂ ଗୋଟେ ପଞ୍ଜାବୀ ବାଜା, ଏମିତି କରିକି 4-5 ଦଫା ବାଜା ହିଁ ଆମେ ଆଣିଛୁ। ଆଉ ଶାନ୍ତି ଶୃଙ୍ଖଳା ସହିତ କେମିତି ଆମେ ନିଶାମୁକ୍ତ ଭସାଣି କରିବୁ ବୋଲି କମିଟି ତରଫରୁ, ଆମ ତରଫରୁ ପୁରା ସମ୍ପୂର୍ଣ୍ଣ ଆମେ ତା ନିଷ୍ପତ୍ତି ନେଇଛୁ।